ମୁଁ Sudarshan Mishra, motivational speaker, personality development trainer and educator. ଆଜିର ଭିଡ଼ିଓଟି ଦେଖିବା ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ପାଇଁ ବହୁତ ଜରୁରୀ। ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି କିମ୍ବା ପିତାମାତା ଦେଖୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଦେଖନ୍ତୁ ଏବଂ ଏ ଜିନିଷକୁ ବୁଝନ୍ତୁ। କାରଣ ଯଦି ଏ ଭିଡ଼ିଓଟି ଆପଣ ଆଜି ବୁଝିଗଲେ, ଆପଣଙ୍କ ଜୀବନରେ ଗୋଟେ ବିରାଟ ଚେଞ୍ଜ ଆସିବ। It is a life changing video for the students. ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା, ଜାଣିବା କେମିତି ଗୋଟେ ମାସରେ ଆମେ ଯେକୌଣସି ଏକ୍ଜାମ ହଉ, ତା ଦେହରେ ଆମେ କେମିତି ଟପ୍ କରିବା। It is a unique technique. A technique ଯିଏ ୟୁଜ୍ କରିବ, ମାତ୍ର 7 ଦିନ ଭିତରେ ସେ ରେଜଲ୍ଟ ପାଇବ। ସବୁବେଳେ ମୁଁ କହି ରଖୁଛି ଆପଣଙ୍କୁ, ମୁଁ ଭିଡ଼ିଓରେ ଯାହା ବି କହୁଛି, ଆପଣ ଯଦି ତା ଦେହରୁ 20%, ଓନ୍ଲି 20% ଆପଣ ଯଦି ନିଜ କାମରେ ଲଗେଇବେ, 6 ମାସ 8 ମାସ ପରେ ଏମିତି ଏକ ଅବସ୍ଥା ଆପଣଙ୍କର ଆସିବ, ଯେଉଁ ଅବସ୍ଥାରେ ଆପଣଙ୍କୁ ଆଉ ଜୀବନରେ କେବେ ପଛକୁ ଫେରି ଅନେଇବା ପାଇଁ ପଡ଼ିବ ନାହିଁ। କଣ୍ଟିନ୍ୟୁଅସଲି ଶୁଣନ୍ତୁ ଏବଂ ତା ଦେହରୁ ଆଟଲିଷ୍ଟ 20-30% କାମରେ ଲଗାନ୍ତୁ। ଆପଣ ଜେନେରାଲି ଦେଖିଥିବେ ଏକ୍ଜାମରେ କ'ଣ ହୁଏ। ଯେଉଁ ବି ପିଲା ପାଠ ପଢୁଛି, ସେ ବର୍ଷ ସାରା ପାଠ ପଢିବା ଉପରେ ତାର ଏକ୍ଜାମର ରେଜଲ୍ଟ ଡିପେଣ୍ଡ କରେନି। ତା ଏକ୍ଜାମର ରେଜଲ୍ଟଟା ଡିପେଣ୍ଡ କରେ ତା ବିଫୋର, ତା ଏକ୍ଜାମର ଜଷ୍ଟ ଗୋଟେ ଦୁଇ ମାସ ପୂର୍ବରୁ ସେ କେମିତି ପ୍ରିପାରେସନ କରୁଛି। That is most important time. ତେଣୁ ଆଜି ଆମେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ୟୁନିକ୍ ଜିନିଷ ଜଣେଇବି, କେମିତି ଆପଣ ଗୋଟେ ମାସରେ ଆପଣ କମ୍ପ୍ଲିଟଲି ଆପଣ କ୍ୟାରିୟରକୁ ଗୋଟେ ଟପ୍ ଲେଭେଲକୁ ନେଇକି ଯାଇପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି, ଗୋଟେ ମିନିଟ୍ର, ଓନ୍ଲି ଗୋଟେ ମିନିଟ୍ର ମୁଁ କାହାଣୀ କହୁଛି, ଶୁଣନ୍ତୁ। ଜଣେ ଦାଦିମା ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତି। ଯେତେବେଳେ ମନ୍ଦିରରୁ ଆସନ୍ତି, ସେ ପୂଜା ଲଡୁ ଗୋଟେ ନେଇକି ଆସନ୍ତି। ଘରେ ଚାରୋଟି କୁନି କୁନି ପିଲା ଅଛନ୍ତି। ସେ ସବୁବେଳେ କନଫ୍ୟୁଜ ଥାଆନ୍ତି ଯେ ଏ ଲଡୁଟି କାହାକୁ ଦେବେ। କାରଣ ଯଦି ପ୍ରଥମ ପିଲାଟି ଖାଉଛି, ଅନ୍ୟ ତିନୋଟି ପିଲା ଦୁଃଖିତ ରହୁଛନ୍ତି। ଯଦି ଦ୍ୱିତୀୟ ପିଲାଟି ଖାଉଛି, ଅନ୍ୟ ତିନୋଟି ପିଲା ମଧ୍ୟ ଦୁଃଖିତ ରହୁଛନ୍ତି। ତେଣୁ ଏମିତି ସବୁବେଳେ ପ୍ରୋସେସ ଚାଲିଥାଏ। ହଠାତ୍ ତାଙ୍କ ମୁଣ୍ଡକୁ ଆସିଲା, ସେ କଣ କଲେ ନା, ସେ ଯୋଉ ବଡ ଲଡୁଟାକୁ ଥିଲା, ସେ ତାକୁ ଭାଙ୍ଗିଦେଲେ। ଆକୁ ଧ୍ୟାନ ସେ ଶୁଣନ୍ତୁ, ଏ ଛୋଟ ଗୋଟେ ମିନିଟର କାହାଣୀ ଆପଣ ଲାଇଫ ପୁରା ଚେଞ୍ଜ କରିବ। ସେ ଛୋଟ ବଡ ଲଡୁଟିକୁ ଭାଙ୍ଗି ସେ ଛୋଟ ଛୋଟ ଚାରୋଟି ଲଡୁରେ ଡିଷ୍ଟ୍ରିବ୍ୟୁଟ କରିଦେଲେ, ବନେଇଦେଲେ। ବନେଇକି ସେ ଚାରୋଟି ଯାକ ଲଡୁକୁ ଚାରୋଟି ଯାକ ପିଲାଙ୍କୁ ଦେଇଦେଲେ। ଚାରିଟା ଯାକ ପିଲା ବହୁତ ଖୁସି। ଜିନିଷ ସେମ୍ ଥିଲା, ସେମ୍ ଲଡୁ, କିନ୍ତୁ ସେ ତାକୁ ବୁଦ୍ଧି ଖର୍ଚ୍ଚ କରି ତାକୁ ଛୋଟ ଛୋଟ ଚାରୋଟି ଲଡୁରେ ଡିଷ୍ଟ୍ରିବ୍ୟୁଟ କରିଦେଲେ, ଡିଭାଇଡ କରିକି ତାକୁ ଡିଷ୍ଟ୍ରିବ୍ୟୁଟ କରିଦେଲେ। ତାର ଅର୍ଥ କଣ? ଜିନିଷ ସେମ୍ ଥିଲା, ସେ ତାର ଭ୍ୟାଲୁ ବଢେଇ ଦେଲେ। କେମିତି? ବାଇ ଡିଷ୍ଟ୍ରିବ୍ୟୁଟିଂ। ତାକୁ ବିଭାଗ କରି, ବିଭକ୍ତ କରି ସେ ଲଡୁର ଭ୍ୟାଲୁକୁ ସେ ବଢେଇ ଦେଲେ। ଆମେ ଏଇ ଟେକ୍ନୋଲୋଜି ଆମ ଲାଇଫରେ ୟୁଜ କରିବା। ସବୁବେଳେ ମନେ ରଖନ୍ତୁ, ମୋଟିଭେସନ ଏଇଆ ନୁହେଁ କୌଣସି ବିରାଟ ବିରାଟ ଜିନିଷକୁ ଡିସ୍କସ୍ କରିବା। ମୋଟିଭେସନର ଅର୍ଥ ହେଉଛି ଲାଇଫର ବଡ଼ ବଡ଼ ପ୍ରୋବ୍ଲେମକୁ ସିମ୍ପ୍ଲିଫାଇ କରିକି ନିଜ କାମରେ ଲଗେଇବା। This is the real motivation. ଆପଣ ଯେତେବେଳେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ଯେତେବେଳେ ଗୋଟେ ମାସ ରହୁଛି, ସେତେବେଳେ କଣ କରୁଛନ୍ତି? ଗୋଟେ ପିଲା ଗୋଟେ ମାସ ରହୁଛି, ଦେଢ଼ ମାସ ରହୁଛି, ସେ ଷ୍ଟ୍ରେସରେ ଆସିଯାଉଛି, ମୋ ପାଖରେ ମାତ୍ର 30 ଦିନ ଅଛି, ଗୋଟେ ମାସ ଅଛି। ଏମିତି ସେ ଭାବୁ ଭାବୁ ଗୋଟେ ମାସଟା 25 ଦିନ, ତାପରେ 20 ଦିନ, ତାପରେ 15 ଦିନ, ଏମିତି ତା ଏକ୍ଜାମ ଆସିଯାଉଛି। ସେ ଏକ୍ଜାମରେ ରିକ୍ୱାୟାର୍ଡ ରେଜଲ୍ଟ ପାଉନି। ଆମେ କିନ୍ତୁ ଆକୁ ଟିକେ ଦିମାଗ ଖର୍ଚ୍ଚ କରି ସେ 30 ଡେଜ୍ର ଭ୍ୟାଲୁକୁ ବଢେଇବା। କେମିତି ନା, 30 ଡେଜ୍କୁ ଆପଣ 24 ଆୱାର୍ସରେ ମଲ୍ଟିପ୍ଲାଏ କରନ୍ତୁ। 30 ଦିନ, ଗୋଟେ ଦିନ ହେଉଛି 24 ଘଣ୍ଟା, 30 ଦିନ ହେଉଛି 24 ଇଣ୍ଟୁ 30 ଦିନ ଛାଡ଼ନ୍ତୁ, ଗୋଟେ ୱିକ୍ ଆମେ ମାନିକି ଚାଲିବା। ଗୋଟେ ୱିକ୍ ଆପଣ କରନ୍ତୁ, ଗୋଟେ ୱିକ୍ ପରେ ରେଜଲ୍ଟ ଦେଖନ୍ତୁ। ଗୋଟେ ୱିକ୍, ଗୋଟେ ସପ୍ତାହଟା 7 ଦିନ। ଆମେ 7 ଦିନ ଯଦି ଭାବୁଛନ୍ତି, ଏଟା ମୁଁ ବହୁତ କମ ଲାଗୁଛି। ଠିକ ସେମିତି ଗୋଟେ ଲଡୁ ଭଳି ଆମେ 7 ଦିନ ଅନଉ ଅନଉ ଗଡ଼ି ପଡୁଛି, ଦେଖୁ ଦେଖୁ ଗଡ଼ି ଯାଉଛି। କିନ୍ତୁ ଆମେ 7 ଦିନକୁ 24ରେ ମଲ୍ଟିପ୍ଲାଏ କରନ୍ତୁ, ହେଇଗଲା କେତେ? 24 ଇଣ୍ଟୁ 7, 168 ଘଣ୍ଟା, 168 ଆୱାର୍ସ। ଏବେ ଆପଣଙ୍କ ପାଖରେ କେତେ ଘଣ୍ଟା ସମୟ ରହିଲା ନା, 168 ଘଣ୍ଟା। ଆପଣ ସେ 168 ଘଣ୍ଟାକୁ ଆପଣ ଗୋଟେ ବଡ ଆସିଗଲା, ଆପଣଙ୍କ ପାଖରେ ବଡ ଆମାଉଣ୍ଟ ଆସିଗଲା ନା, ମୋ ପାଖରେ 7 ଦିନ ନାହିଁ, ମୋ ପାଖରେ 168 ଘଣ୍ଟା ଅଛି। ଏବେ ସେ 168 ଘଣ୍ଟାକୁ ଆପଣଙ୍କର ସବଜେକ୍ଟ ୱାଇଜ ଡିଭାଇଡ କରନ୍ତୁ। ଯଦି କୌଣସି ପିଲା କମ୍ପିଟେଟିଭ ବ୍ୟାଙ୍କିଂ ଦଉଛି, ତାର ରିଜନିଂ ପଡ଼ିବ।
ଇଂଲିଶ ପଢ଼ିବ, ଜିକେ ପଢ଼ିବ, ମ୍ୟାଥ୍ ପଢ଼ିବ। ସେ ସେଇ ହିସାବରେ ଆଜ୍ ପର୍ ଦ ସବଜେକ୍ଟ ସେ ଘଣ୍ଟାକୁ, ସେ ସମୟକୁ ଡିଷ୍ଟ୍ରିବ୍ୟୁଟ୍ କରୁ। ମୁଁ ଆକୁ 40 ଘଣ୍ଟା ଦେବି, ଏ ସବଜେକ୍ଟକୁ 40 ଘଣ୍ଟା ଦେବି, ଏ ସବଜେକ୍ଟକୁ 20 ଘଣ୍ଟା ଦେବି। ଯଦି କୌଣସି ଗୋଟେ ପିଲା ଜେନେରାଲ ଲାଇନରେ ପଢୁଛି, ସେ ତାର ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି କେତେ ସମୟ ଦେବ, କିମ୍ବା ମାଥ୍, ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି, ସେ ଆଜ୍ ପର୍ ଦ ସବଜେକ୍ଟ ସେ ତାକୁ ପ୍ଲାନ୍ କରୁ। ଦେଖନ୍ତୁ, ସେଇଠି ଚାରିଟା ସବଜେକ୍ଟ ଥିଲା, 7 ଦିନ ଥିଲା, ଆମକୁ ଗୋଟେ ଦିନ ଦେଢ଼ ଦିନ ପଡୁଥିଲା। କିନ୍ତୁ ସେଇ ଚାରିଟା ସବଜେକ୍ଟକୁ ଆମେ ଯେତେ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ କାହାକୁ ନା ଡେଜ୍କୁ in the form of hours, ସମୟ ଘଣ୍ଟା ହିସାବରେ ଯେତେ ଆମେ ଡିଷ୍ଟ୍ରିବ୍ୟୁଟ୍ କଲେ, ଆମ ପାଖରେ ଆସିଗଲା 168 ଘଣ୍ଟା। 40 ଘଣ୍ଟା is enough, sufficient. ଏବେ ଆପଣ ଘଣ୍ଟା ହିସାବରେ ପ୍ଲାନ୍ କରନ୍ତୁ, ଦେଖିବେ you will get excellent result, ବହୁତ ଅଧିକା ଭଲ ରେଜଲ୍ଟ ଆପଣ କରିବେ। ଆଚ୍ଛା, ଆକୁ ବୁଝିବା ଆକ୍ଚୁଆଲି କାହିଁକି ଆକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା। It is a unique technique. କାହିଁକି ଆମକୁ ଡିଷ୍ଟ୍ରିବ୍ୟୁଟ୍ କରିବା? କାରଣ ଯଦି ଆପଣ ଯେପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ ନ କରୁଥିଲେ, ଆପଣ କ'ଣ କରୁଥିଲେ? ଡେ ୱାଇଜ୍ ପ୍ଲାନ୍ କରୁଥିଲେ, ପ୍ରତ୍ୟେକ ଦିନର ଆପଣ ପ୍ଲାନିଂ କରୁଥିଲେ, ସେ ଦିନରେ ବହୁତ ସମୟ ଆପଣଙ୍କର ନଷ୍ଟ ହେଇଯାଉଥିଲା। କିନ୍ତୁ ଆପଣ ଯଦି ତାକୁ ଘଣ୍ଟା ହିସାବରେ ଡିଷ୍ଟ୍ରିବ୍ୟୁଟ୍ କରିନେଉଛନ୍ତି, ଘଣ୍ଟାରେ କନଭର୍ଟ କରିନେଉଛନ୍ତି, ସେ କ'ଣ ହବ କି ନା ଆପଣଙ୍କର ଧ୍ୟାନ ସବୁବେଳେ ଘଣ୍ଟା ଉପରେ ରହିବ, ଗୋଟେ ଗୋଟେ ଘଣ୍ଟା ଗୋଟେ ଗୋଟେ ମିନିଟ୍ ଉପରେ ରହିବ। ତେଣୁ ଆପଣଙ୍କର ସମୟ ନଷ୍ଟ ହେବାର ସେଠି ଚାନ୍ସ ନାହିଁ। କାରଣ ଆପଣ ଟାର୍ଗେଟ ରଖିଥିବେ, ମୁଁ 10ଟାରୁ 1 ଯାଏଁ ଗୋଟେ ସବଜେକ୍ଟ ପଢିବି। ତେଣୁ ଆପଣଙ୍କୁ ସେ 3 ଘଣ୍ଟା ଭିତରେ ଆପଣ ଯଦି ଗୋଟେ 30 ମିନିଟ୍ ବି ନଷ୍ଟ ହେଇଯିବ, ଆପଣ ସେଠୁ ବାଧିବ, ହଁ ମୋ 30 ମିନିଟ୍ ୱେଷ୍ଟ ହେଇଗଲା। କିନ୍ତୁ ଆପଣ ଯଦି ଡେ ୱାଇଜ୍ ପ୍ଲାନ୍ କରିଥିବେ, ଦିନରେ ଯଦି 6 ଘଣ୍ଟା ବି ନଷ୍ଟ ହେଇଯାଏ, ଆପଣ ଜାଣିପାରିବେନି। ତେଣୁ it is called as increase the value of time, ସମୟର ଭ୍ୟାଲୁକୁ ବଢେଇବା। ସେଥିପାଇଁ ମୁଁ ସେ ଛୋଟ ଏକ୍ଜାମ୍ପଲଟା ଦେଇଥିଲି। ଲଡୁକୁ ଆମେ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ କଲେ, ଡିଭାଇଡ୍ କରିକି ଡିଷ୍ଟ୍ରିବ୍ୟୁଟ୍ କଲେ, ତାକୁ ଭାଙ୍ଗିକି ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁଟ୍ କଲେ, ତାର ଭ୍ୟାଲୁ ବଢିଗଲା। ଲଡୁ ତ ସେମ୍ ଥିଲା। ତେଣୁ ଏ ଦୁନିଆରେ ଯେତେ ବି ସକ୍ସେସଫୁଲ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ତ ସମୟ ସମାନ, କିନ୍ତୁ ସେମାନେ ଏତେ ସକ୍ସେସ୍ କେମିତି? ଗୋଟେ ଲୋକ ଦିନରେ 10 ଘଣ୍ଟା କାମ କରି 10,000 ଟଙ୍କା ରୋଜଗାର କରୁଛି, ଗୋଟେ ଲୋକ ଦିନରେ 6 ଘଣ୍ଟା କାମ କରି 50,000 ଟଙ୍କା ରୋଜଗାର କରୁଛି। କାରଣ କ'ଣ? କାରଣ ହଉଛି କ'ଣ, ସେ ସମୟର ଭ୍ୟାଲୁକୁ ବଢେଇଛି, ଟାଇମର ଭ୍ୟାଲୁ ବଢେଇଛି। ଏ ଜିନିଷ ଆପଣ କହିବେ ଯେ talent is also, talent ତ ଅଲମୋଷ୍ଟ ସମସ୍ତଙ୍କ ପାଖରେ ଅଛି। ଯୋଉ ଷ୍ଟୁଡେଣ୍ଟ ପାଠ ପଢୁଛି, ଅଲମୋଷ୍ଟ ସେମାନଙ୍କ ପାଖରେ ସବୁବେଳେ ଟ୍ୟାଲେଣ୍ଟ ରହିଛି। ସେ ତାକୁ ରାଇଟଲି ୟୁଟିଲାଇଜ କରିପାରୁନି, ରାଇଟଲି ଟେକ୍ନିକ୍ ସେ ଜାଣିପାରୁନି। ସବୁବେଳେ ମୁଁ କହିଛି ଯେ ମୁଁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଭିତରେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଷ୍ଟୁଡେଣ୍ଟ ଦେଖେ। ଏଇଆ ତାକୁ ସେ ଟେକ୍ନିକ୍ ମାଲୁମ ନାହିଁ, ସେ କେମିତି ପାଠ ପଢିବ। This is the problem. ତେଣୁ ଆମେ ସମୟର ଭ୍ୟାଲୁକୁ ବଢେଇବା। ଗୋଟେ ଦିନକୁ ଆମେ 24 ଘଣ୍ଟାରେ କନଭର୍ଟ କରିବା, ତାପରେ ପ୍ରତ୍ୟେକ ଘଣ୍ଟା ପ୍ରତ୍ୟେକ ମିନିଟକୁ ୟୁଟିଲାଇଜ କରିବା ପାଇଁ ଚେଷ୍ଟା କରିବା। ଆକୁ ମାତ୍ର ଗୋଟିଏ ଦିନ କରିକି ଦେଖନ୍ତୁ, 30 ଡେଜ୍ ନୁହଁ, ଗୋଟେ ଦିନ କରିକି ଦେଖନ୍ତୁ, ତାପରେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ କ'ଣ ରେଜଲ୍ଟ ପାଉଛନ୍ତି। ଏମିତି କରିବା ଦ୍ୱାରା କ'ଣ ହେବ କି ଗୋଟେ ଦିନରେ ଆପଣ 4 ଦିନର ପାଠ କଭର ଅପ୍ କରିବେ, ଆଉ ଗୋଟେ ମାସରେ ଆଟଲିଷ୍ଟ 4ରୁ 5 ମାସର ପାଠ ଆପଣ କଭର କରିପାରିବେ। କାରଣ ଆପଣ ଇଚ୍ ଆଣ୍ଡ ଏଭ୍ରି ପ୍ରତ୍ୟେକ ମୁହୂର୍ତ୍ତ ଆପଣ ୟୁଟିଲାଇଜ ହେବ। ତେଣୁ ଏ ପ୍ରୋସେସରେ ଯଦି ଆପଣ ପଢୁଛନ୍ତି, ଆପଣ ଗୋଟେ ମାସ ଭିତରେ ଏନି ଏକ୍ଜାମ ଆପଣ କ୍ରାକ୍ କରିବେ, ସକ୍ସେସ୍ ହେବେ। ତେଣୁ ସେଥିପାଇଁ ମୁଁ କହିଥିଲି, ମୋ ହିସାବରେ ଯଦି ଆପଣ ଚାଲୁଛନ୍ତି, ମୋ ଭିଡ଼ିଓରେ କୁହାହେଉଥିବା ଜିନିଷ ଯଦି 20% ଆପଣ ଫଲୋ କରୁଛନ୍ତି, 6 ମାସ ପରେ ଏମିତି ସମୟ ଆସିବ ଯୋଉଠି ଆପଣଙ୍କୁ ପଛକୁ ଫେରିକି ଅନେଇବା ପାଇଁ ପଡ଼ିବ ନାହିଁ। ଆଶା କରୁଛି ଏ ଟେକ୍ନିକକୁ ଆପଣ ଆପ୍ଲାଏ କରିବେ। ମାତ୍ର 2 ଦିନ 4 ଦିନ ଆପ୍ଲାଏ କରିକି ଦେଖିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଏ ଭିଡ଼ିଓଟିକି ନିଶ୍ଚିତ ନିଜ ପାଖରେ ନ ରଖି ସମସ୍ତଙ୍କୁ ସେୟାର କରିବେ, କାରଣ ସମସ୍ତଙ୍କ ଜୀବନରେ ଭଲ ସମୟ ଆସୁ, ସମସ୍ତଙ୍କ କ୍ୟାରିୟର ବଢୁ, ସମସ୍ତେ ସକ୍ସେସକୁ ଟଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଆହୁରି life changing motivation and educational video ଶୁଣିବା ପାଇଁ ମୌକା ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.